ଆଜିକାଲି ଝିଅମାନଙ୍କ ପ୍ରେମରେ ଯାହା ମିଳୁନଥିବ, ମାନେ ଭାଉଜମାନଙ୍କ ପ୍ରେମରେ 100% ମିଳୁଥିବ। ଭାଉଜ ପ୍ରେମ ମିଠା, ମିଠା ମିଠା, ଭାଉଜ ପ୍ରେମ ମିଠା। ଭାଉଜକୁ ପ୍ରେମ କଲେ ଡାଇବେଟିସ୍ ହେବାର ସମ୍ଭାବନା ଅଛି। ଏଇଟା ତ ଶସ୍ତା ଶସ୍ତା ଲୋକ ମାନେ ପ୍ରିୟତା କହିହେବନି। ସାହୁ ଭାଉଜ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲେ, ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କରୁଥିଲେ, ସେ ଫାଷ୍ଟ ରଖିଥିଲେ କି ଗୋଟେ ଭେରାଇଟି ଷ୍ଟୋର୍। ଯେତେବେଳେ ମୁଁ ଆସିଲି, ମୋ ନାଁ ହେଉଛି ଭାଗ୍ୟଶ୍ରୀ ସାହୁ। ମୁଁ ଗୋଟେ ହେଉଛି ସାହୁ ଘର ଝିଅ, ମାନେ ମୋର ବାପା ଆମର ବିଜନେସମ୍ୟାନ୍। ତ ସିଏ ଗୋଟେ ଭେରାଇଟି ଷ୍ଟୋରରୁ ସିଏ ମୋ ନାଁକୁ ନେଇକି ୟୁଟିଲାଇଜ୍ କଲେ, ନେମ୍ ଫେମ୍ କଲେ, ତାଙ୍କ ର ଦେଲେ କି ସାହୁ ଭେରାଇଟି ଷ୍ଟୋର୍, ତାଙ୍କର ଯାହା ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଥାଉ। ତ ମୋ ନାଁଟାକୁ ନେଇକି ସେମାନେ ୟୁଟିଲାଇଜ୍ କଲେ। ତ ମୋର ଗୋଟେ କ୍ୟାରେକ୍ଟର ଥିଲା ଭାଉଜ କ୍ୟାରେକ୍ଟର, ଯେଉଁଟାକି ଗୋଟେ ଚୁଲବୁଲି ନଟଖଟି, ସେଇଟା ଗୋଟେ ଭାଉଜ କ୍ୟାରେକ୍ଟର ଥିଲା। ତାପରେ ମୁଁ ଗୋଟେ କମେଡ଼ି ଆର୍ଟିଷ୍ଟ ହିସାବରେ ଯାଉଥିଲି, ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲି ସାହୁ ଭାଉଜ। ତ ଯେତେବେଳେ ଅଡ଼ିଏନ୍ସ ମାନଙ୍କର ଗୋଟେ ଉତ୍ସାହିତ ଥାଏ, ଭାଉଜ ଭାଉଜ ଆସିଲେ ସେ ମାନେ ଗୋଟେ ଅଲଗା ପ୍ରକାର ଭାଉଜ। ଆଜିକାଲି ଝିଅମାନଙ୍କ ପ୍ରେମରେ ଯାହା ମିଳୁନଥିବ, ମାନେ ଭାଉଜମାନଙ୍କ ପ୍ରେମରେ 100% ମିଳୁଥିବ, ହେଲା କି? ମାନେ ବାହା ନ ହେଇକି ଯେଉଁମାନେ ଆମର ବାଳୁଙ୍ଗା ଟୋକାମାନେ ଅଛନ୍ତି, ସେମାନେ ଭାଉଜମାନଙ୍କୁ ଦେଖିଲେ ମାନେ ତାଙ୍କ ତ ସେଇ ଭାଉଜ ପ୍ରେମ ହେଉଛି ମିଠା, ହେଲା କି? ଭାଉଜ ପ୍ରେମ ମିଠା, ମିଠା ମିଠା, ଭାଉଜ ପ୍ରେମ ମିଠା। ଭାଉଜକୁ ପ୍ରେମ କଲେ ଡାଇବେଟିସ୍ ହେବାର ସମ୍ଭାବନା ଅଛି। ନାଇଁ ନାଇଁ, ଆପଣ ଯେଉଁ କୋଶ୍ଚିନ୍ କଲେ କି ଅଙ୍ଗ ପ୍ରଦର୍ଶନ କରିବା, ଆଜ୍ଞା, ଆମର ଯେତେ ବି ବଡ଼ ବଡ଼ ଅଛି ଯାତ୍ରା ପାର୍ଟି, ତାଙ୍କର ଡ୍ୟାନ୍ସର ପିଲା ଯେତିକି ହିସାବରେ ଯେତିକି ଛାତି ପେଟ ଦେଖେଇକି ପିନ୍ଧୁଛନ୍ତି, ଆମେ ସେଇ ହିସାବରେ ଆଜ୍ଞା ଛାତି ପେଟ ଦେଖେଇକି କଷ୍ଟ୍ୟୁମ୍ ପିନ୍ଧୁଛୁ। କିନ୍ତୁ ଆମେ ଯାଉଛୁ ଆମ କାମ କରିବା ପାଇଁ। କେତେଟା ଅଡ଼ିଏନ୍ସ ଅଛନ୍ତି, ସେମାନେ ଆସୁଛନ୍ତି ଦେଖିବା ପାଇଁ ସାହୁ ଭାଉଜକୁ, ନହେଲେ 500 1000 ଲେଖା କାହିଁକି ଟିକେଟ୍ କରିକି ଆସନ୍ତି ଆଜ୍ଞା? ତ ସେମାନେ ଆସୁଛନ୍ତି ଦେଖିବା ପାଇଁ, ଆମେ ଯାଉଛୁ ଦେଖେଇବା ପାଇଁ। ସିଏ ଆସୁଛନ୍ତି ଦେଖିବାକୁ, ଆମେ ଯାଉଛୁ ଦେଖେଇବା ପାଇଁ। ତ ସିଏ ମାନେ ଦେଖିକି ଟିକେ ହୋ ହଲ୍ଲା ହେଲେ, ଟିକେ ଏଣ୍ଟରଟେନମେଣ୍ଟ କଲେ। ଆମର ଆଜ୍ଞା ଏଣ୍ଟରଟେନମେଣ୍ଟ, ଆମ କାମ ହେଉଛି ଏଣ୍ଟରଟେନମେଣ୍ଟ। ସେମାନେ ଆସୁଛନ୍ତି ଦେଖିବା ପାଇଁ, ଆମେ ହେଉଛୁ ଯାଉଛୁ ଦେଖିବା ପାଇଁ। ସେମାନେ ଦେଖେଇ ବାହାର କରିକି ପଳେଇ ଯାଉଛନ୍ତି, ଯେଉଁମାନେ ମାଣ୍ଡୁହୀନତା ଅଛନ୍ତି। ଏଇଟା ତ ଶସ୍ତା ଶସ୍ତା ଲୋକ ମାନେ ପ୍ରିୟତା କହିହେବନି।